ଏବେ ଏବେ ଆସିଲା ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ସୂଚନା। ତେବେ ଦେଶରେ ଉପର ମୁହାଁ ହେଉଛି କରୋନା ସଂକ୍ରମଣ ଏବଂ ଚତୁର୍ଥ ଲହର ପାଇଁ ମଧ୍ୟ ଆଶଙ୍କା ବଢ଼ିଛି। ତେବେ 16 ତାରିଖ ଠାରୁ ସ୍କୁଲ ଛୁଟି ବଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇପାରେ ଗଣଶିକ୍ଷା ବିଭାଗ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡିଓରେ ଜାଣିପାରିବେ। ତା ପୂର୍ବରୁ ଭିଡିଓ ଗୋଟେ ଲାଇକ୍ କରିବା ସହିତ ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଏପରି ସମୟରେ ସ୍କୁଲକୁ ଫେରିଛି କରୋନା ସଂକ୍ରମଣ। ରାୟଗଡ଼ା ଜିଲ୍ଲାର 64 ଜଣ ସ୍କୁଲ ଛାତ୍ର କରୋନା ପଜିଟିଭ ଚିହ୍ନଟ ହେବା ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ାଇଛି। ରାୟଗଡ଼ା ଜିଲ୍ଲା କୋଟଳଗୁଡ଼ା ସ୍ଥିତ ଅନ୍ୟସ ହଷ୍ଟେଲରେ 44 ଜଣ ଅନ୍ତେବାସୀ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ତେବେ ଛାତ୍ରଙ୍କଠାରେ କରୋନା ଦେଖାଯାଇନଥିବା ବେଳେ ସମସ୍ତ ଛାତ୍ର ସୁସ୍ଥ ଥିବା ଜଣାପଡ଼ିଛି। ଖବର ପାଇ ରାୟଗଡ଼ା ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ କୁମାର ଶତପଥୀ ହଷ୍ଟେଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସ୍କୁଲ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ଗତ 4 ତାରିଖରେ ସ୍ୱାସ୍ଥ୍ୟ ବିଭାଗର ଆରଆର ଟିମ୍ ପକ୍ଷରୁ ହଷ୍ଟେଲରେ ରହୁଥିବା 257 ଜଣଙ୍କର ଆରଟିପିସିଆର ଟେଷ୍ଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 44 ଜଣ ଛାତ୍ରଙ୍କ ନମୁନା ପଜିଟିଭ ଆସିଛି। ହଷ୍ଟେଲ କର୍ତ୍ତୃପକ୍ଷଙ୍କ ମଧ୍ୟରୁ ସମସ୍ତ ପ୍ରକାର ସାବଧାନତା ଅବଲମ୍ବନ କରାଯାଇଥିବା କହିଛନ୍ତି ହଷ୍ଟେଲ ମେଣ୍ଟର। ଅନ୍ୟାସ ହଷ୍ଟେଲରେ ଅନ୍ତେବାସୀ ରାୟଗଡ଼ାର ଆଠଟି ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପାଠ ପଢୁଛନ୍ତି। ସେହିପରି ବିଷମ କଟକ ବ୍ଲକ ହାଟ ମୁନିଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ 20 ଜଣ ଛାତ୍ର ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ ଏ ଥିଲା ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ସୂଚନା। ତେବେ ଆଗକୁ ଯାହା ବି ନୂଆ ଖବର ଆସିବ, ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।